ତାଙ୍କ ବାସଭବନରେ ବର୍ତ୍ତମାନ ସମୟରେ ଶୋକାକୁଳ ପରିବେଶ ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଥିବେ ଏବଂ ମର ଶରୀର ତାଙ୍କ ବାସଭବନରେ ଅଛି। ତାଙ୍କ ପରିବାର ଲୋକ କୁହନ୍ତୁ, ତାଙ୍କର ସମ୍ପର୍କୀୟ କୁହନ୍ତୁ ଏବଂ ନେତା କୁହନ୍ତୁ, କର୍ମୀ କୁହନ୍ତୁ, ସମସ୍ତେ ବର୍ତ୍ତମାନ ସମୟରେ ବାସଭବନରେ ଭିଡ଼ ଲଗାଇଛନ୍ତି, ତାଙ୍କୁ ଶେଷ ଦର୍ଶନ କରୁଛନ୍ତି ଏବଂ ଯାହା ସ୍ମୃତି ତାଙ୍କ ସହିତ ସେ କଟେଇଛନ୍ତି ତାକୁ ମଧ୍ୟ ଆଜି ସମସ୍ତେ ସ୍ମରଣ କରୁଛନ୍ତି। ଏବଂ ଜଣେ ନେତାଙ୍କର ଆଜି ଅବସାନ ହୋଇଛି, ଜଣେ ନେତା ଆଜି ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲିଯାଇଛି ଏବଂ ନିହାତି ଭାବେ ସମସ୍ତଙ୍କ ପାଇଁ ଦୁଃଖର ଇଏ ଗୋଟିଏ କଳା ବାଦଲ ସମସ୍ତଙ୍କ ମନରେ ଖୋଟି ଯାଇଛି, ସମସ୍ତଙ୍କ ଆଖିରେ ଲୁହ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି। କାରଣ ସମୀର ଦେଙ୍କ ସମ୍ପର୍କ ସମସ୍ତଙ୍କ ସହିତ ଅତି ନିବିଡ଼ ଥିଲା। ଆମ ସହିତ ବିଜେପି ନେତା ତଥା ବରିଷ୍ଠ ଆଇନଜୀବୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ସମୀର ଦେ ନାହାନ୍ତି, କଟକ ବିଜେପିରେ ଗୋଟିଏ ଶୂନ୍ୟସ୍ଥାନ ପୂରଣ ହୋଇଗଲା, ଅର୍ଥାତ୍ ଗୋଟିଏ ଶୂନ୍ୟସ୍ଥାନ ଆଜିଠୁ ଦେଖିବାକୁ ମିଳିଲା।
କେବଳ କଟକ ବିଜେପି ପାଇଁ ଶୂନ୍ୟସ୍ଥାନ ହେଲା ନାହିଁ, କଟକବାସୀଙ୍କ ପାଇଁ ଏକ ଶୂନ୍ୟସ୍ଥାନ ସୃଷ୍ଟି ହେଲା। ସେ କେବଳ ରାଜନେତା ନଥିଲେ, ସାମାଜିକ ଦୃଷ୍ଟିକୋଣରୁ ଦେଖନ୍ତୁ, ଭାଇଚାରା କଥା ଦେଖନ୍ତୁ, ଧାର୍ମିକ ଅନୁଷ୍ଠାନ ଦେଖନ୍ତୁ, ଭାଷା ସାହିତ୍ୟ ସଂସ୍କୃତି ପ୍ରେମୀ, ଏମିତିଆ ସର୍ବାଙ୍ଗ ଭାବେ ସେ ସବୁ ଦୃଷ୍ଟିରୁ ଆକୁ ଉନ୍ନତି କରିବାକୁ ଚେଷ୍ଟା କରୁଥିଲେ। ତେଣୁ ବିଜେପି ପାଇଁ ଯେତିକି କ୍ଷତି ହେଇଛି, ମୁଁ କହିବି କଟକର ସମସ୍ତଙ୍କ ପାଇଁ ସେତିକି କ୍ଷତି ହେଇଛି। ସର୍ବଶେଷରେ ଆମେ ଜଣେ ଓଡ଼ିଶାର ରାଜନେତା ହରେଇଲେ, ଯାହାଙ୍କର ଗୋଟେ ଭିଜନ ଥିଲା ଯେ ସେ ଓଡ଼ିଶାକୁ କେମିତି ଆଗେଇ ନେବେ। ହୁଏତ କେତେ ଦୂର କରିଛନ୍ତି ସେ କଥା ବଡ଼ କଥା ନୁହଁ, କିନ୍ତୁ ପ୍ରୟାସ କରିଛନ୍ତି ଏବଂ ତାଙ୍କର ଉଦ୍ୟମରେ ମଧ୍ୟ କିଛି ସାକାର ରୂପ ନେଇଛି।
ଦୀର୍ଘ ଦିନ ଧରି କଟକରେ ବିଜେପିର ସେ ନେତୃତ୍ୱ ନେଇ ଆସିଥିଲେ, ଏକାଧିକ ଥର ନିର୍ବାଚନ ଲଢ଼ିଛନ୍ତି, ସମସ୍ତଙ୍କୁ ସାଙ୍ଗରେ ନେଇକି ଚାଲୁଥିଲେ। ବର୍ତ୍ତମାନ ସମୟରେ ସେ ସାଙ୍ଗଠନିକ ଆଉ କଟକରେ ଦେଖିବାକୁ ମିଳେ, ଏ ଆଶଙ୍କା ଆପଣ କରୁଛନ୍ତି?
ନିଶ୍ଚିନ୍ତ ଭାବେ କଟକରେ ଯଦି ସମସ୍ତଙ୍କୁ ଏକାଠି ବାନ୍ଧି ରଖିବାର ଥିଲା, ବିଶେଷ କରି ବିଜେପି ପାର୍ଟି ପାଇଁ, ତାହେଲେ ସେ ଥିଲେ ସମୀର ଦେ। ଆଉ ତାଙ୍କ ବିହୁନେ ଆଗକୁ ଆକୁ ସଂଗଠିତ କରି ପାର୍ଟିକି ଆଗେଇ ନେବାକୁ ସେମିତି ଦ୍ୱିତୀୟ ବ୍ୟକ୍ତିତ୍ୱ କେହି ନାହାନ୍ତି। ହୁଏତ ଭଗବାନ କରିବେ ଯଦି କେହି ଜଣେ ଆଉ ଜଣେ ଆସିବ, ଏ ନେତୃତ୍ୱ ନେବ, କିନ୍ତୁ ବର୍ତ୍ତମାନ ପାଇଁ ଶୂନ୍ୟସ୍ଥାନ ସୃଷ୍ଟି ହେଇଯାଇଛି।
ଆପଣ ମଧ୍ୟ ତାଙ୍କ ସହିତ ବ୍ୟକ୍ତିଗତ ଭାବେ ଜଡ଼ିତ, ବ୍ୟକ୍ତିଗତ ସମ୍ପର୍କ ଆପଣଙ୍କ ସହିତ। ସାର୍, ଶେଷ ଥର କ'ଣ ତାଙ୍କ ସହିତ କଥା ହେଇଥିଲେ, କିଛି ଆଲୋଚନା କରିଥିଲେ, କିଛି ସ୍ମୃତି ଆପଣ ତାଙ୍କ ସହିତ?
ଆମେ ଯେତେବେଳେ ଆଲୋଚନା କରୁ, ଆମେ ସବୁବେଳେ ତାଙ୍କୁ ଦେଖୁ ଯେ ଆମେ ତାଙ୍କୁ ସବୁବେଳେ କଟକ ପାଇଁ, ଲୋକଙ୍କ ପାଇଁ କ'ଣ କାମ କରାଯାଇପାରେ। ପ୍ରାୟ ଅଧିକାଂଶ ସମୟ ଦେହ ଖରାପ ହେବା ପୂର୍ବରୁ ଅଧିକାଂଶ ସମୟ ଆମେ ଏକାଠି ବସୁ, କଥା ହଉ ଏବଂ ମୁଁ ତାଙ୍କର ଚିନ୍ତା ଏବଂ ଚେତନା ଭିତରେ ଗୋଟେ ଆଭାସ ପାଉଥିଲି ସେ ଲୋକଙ୍କର ନେତା ଏବଂ ଲୋକଙ୍କ ପାଇଁ ଚିନ୍ତା କରୁଛନ୍ତି। ଏଇ ହେଲା ତାଙ୍କର ବ୍ୟକ୍ତିତ୍ୱ।
ଦୁଇ ଦୁଇ ଥର ସେ ମନ୍ତ୍ରୀ ମଧ୍ୟ ହୋଇଛନ୍ତି, ସେତେବେଳେ ତାଙ୍କର ଭୂମିକା ମଧ୍ୟ ରାଜ୍ୟର ଉନ୍ନତିରେ, କଟକର ଉନ୍ନତିରେ ତାଙ୍କର ଭୂମିକା କେମିତି ଥିଲା?
ସେ ଯେଉଁ ଯେଉଁ ଦୁଇଟା ବିଭାଗର ମନ୍ତ୍ରୀ ହେଇଥିଲେ, ଆପଣ ଅର୍ବାନ ମିନିଷ୍ଟ୍ରି କଥା କୁହନ୍ତୁ ବା ଉଚ୍ଚଶିକ୍ଷା ମନ୍ତ୍ରୀ କୁହନ୍ତୁ, ସେ ଦୁଇଟାରେ ଭିତ୍ତିଭୂମି କରି ତାର ପରିବର୍ତ୍ତନ ଆଣିବାକୁ ସେ ଚେଷ୍ଟା କରିଥିଲେ। ପରିବର୍ତ୍ତନ ସେ ଯେଉଁ ଭିତ୍ତିଭୂମି ପକାଇଥିଲେ ତାର ଫଳ ଆଜି ଆମେ ଦେଖୁଛେ। ତେଣୁ ତାଙ୍କର ଉଦ୍ୟମ ଏବଂ ତାଙ୍କର ନେତୃତ୍ୱ ନେବାର କଥା ଏବଂ କାର୍ଯ୍ୟରେ ପରିଣତ କରିବାର କଥା ଯେଉଁ ସ୍ୱଭାବ ଥିଲା, ସେ ଅଦ୍ୱିତୀୟ ଥିଲେ ବୋଲି ମୁଁ ଭାବେ।
ଦାଦା ବୋଲି ସେ ପରିଚିତ ଥିଲେ କଟକରେ, ସମସ୍ତେ ତାଙ୍କୁ ଭଲ ପାଇବାରେ ଦାଦା ଡାକୁଥିଲେ ଏବଂ ଆପଣଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ଏବଂ ଏତେ ଦିନ ଧରି ସେ ଅସୁସ୍ଥ ରହିଗଲେ, ସମସ୍ତେ ତାଙ୍କୁ ମିସ୍ କରିବେ ସବୁଦିନ ପାଇଁ। ଆପଣ କେମିତି କେତେ ମିସ୍ କରିବେ?
ବୀରେନ ମିତ୍ରଙ୍କ ପରେ ଯଦି କଟକରେ କାହାକୁ ଦାଦା ବୋଲି କେହି ସମ୍ବୋଧନ କରୁଥିଲେ, ସେ ହେଉଛନ୍ତି ସମୀର ଦେ। ସମସ୍ତଙ୍କ ପାଖରେ ସେ ଦାଦା ବୋଲି ପରିଚିତ ଥିଲେ, ନାଁ ଧରି କେହି ଡାକନ୍ତିନି। ଆମେ କେତେ ଜଣ ସମବୟସ୍କ ବା ପାଖାପାଖି ବୟସ କେବଳ ସମୀର ବାବୁ ବୋଲି କହୁ, ଅନ୍ୟ ସମସ୍ତେ ତାଙ୍କୁ ଡାକନ୍ତି ଦାଦା। ଆମେ ଯେତେବେଳେ ସଭା ସମିତିରେ ଯେଉଁଠି ବସୁ ସମସ୍ତେ ସମ୍ବୋଧନ କରନ୍ତି ଦାଦା। ତେଣୁ ସମସ୍ତଙ୍କ ପାଖରେ ସେ ଦାଦା ଥିଲେ। ଦାଦାର ଅନ୍ୟ ଅର୍ଥ ହେଉଛି ଭାଇ। ଆମ ଓଡ଼ିଆରେ ଦାଦା କହିଲେ ଯେ ବାପାଙ୍କର ସାନ ଭାଇ, କିନ୍ତୁ ବେଙ୍ଗଲୀରେ କହିଲେ ଦାଦା ମାନେ ଭାଇ। ତେଣୁ ସେ ସମସ୍ତଙ୍କର ଭାଇ ହେଇଥିଲେ।
ଭାଇଚାରାର ସହରରେ ସେ ସମସ୍ତଙ୍କର ଭାଇ ଥିଲେ।
ନିଶ୍ଚିନ୍ତ ଭାବେ ମୁଁ କହିଲି, ତାଙ୍କର ସାହିତ୍ୟ, କଳା, ସଂସ୍କୃତି ଏବଂ ଧାର୍ମିକ ଅନୁଷ୍ଠାନ ପାଇଁ ଯେଉଁ ଅବଦାନ ଥିଲା ଏବଂ କଟକକୁ ସେ ଯେଉଁ ଦୃଷ୍ଟିରେ ନେଉଥିଲେ, ହୁଏତ ଆଉ କେମିତି ସେ ଜଣେ ଲୋକ ଆସିକି ତାକୁ ସେଇ ଦୃଷ୍ଟିରେ ନେବ, ଇଏ ସ୍ୱପ୍ନ ହେଇଯିବ ଆମ ପାଇଁ।
ଶେଷ ଥର ପାଇଁ ତାଙ୍କ ସହିତ କ'ଣ କଥା ହେଇଥିଲେ, କ'ଣ କହିଥିଲେ ଆପଣଙ୍କୁ, ସେମିତି କିଛି ମନେ ଅଛି ଆପଣଙ୍କର?
ଶେଷ ଥର ପାଇଁ ଆମେ ଯେଉଁ କଥା ହେଇଥିଲୁ, ମୁଁ ତାର ନିଜର ଯତ୍ନ ନେବାକୁ, ତା ସ୍ୱାସ୍ଥ୍ୟ ପ୍ରତି ସଚେତନ ହେବାକୁ କହିଥିଲି, ବହୁତ ବୁଝେଇଥିଲି। କିନ୍ତୁ ଯେହେତୁ ସେ ରାଜନୀତି ଭିତରେ ଅଛନ୍ତି, ଲୋକ ଆସୁଛନ୍ତି, ତେଣୁ ସେ ତାକୁ ନିଜର ଅସୁସ୍ଥତାକୁ ଭୁଲି ଯାଇ ଲୋକଙ୍କ ଗହଣକୁ ପୁଣି ପଳେଇଲେ, ସେ ତାକୁ ବାରଣ ହେଇ ରହିପାରିଲେ ନାହିଁ।
ଧନ୍ୟବାଦ ସାର୍। ଶୁଣୁଥିଲେ ବରିଷ୍ଠ ଆଇନଜୀବୀ ତଥା ବିଜେପି ନେତା ସୌରଚନ୍ଦ୍ର ମହାପାତ୍ରଙ୍କ ପ୍ରତିକ୍ରିୟା। ତାଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ଥିଲା, ଦୀର୍ଘଦିନ ଧରି ତାଙ୍କ ସହିତ ଜଡ଼ିତ ହୋଇକି ଥିଲେ ଏବଂ ସେ ଯାହା କହୁଥିଲେ, ଜଣେ ସାଙ୍ଗଠନିକ ନେତା ଏବଂ ସମସ୍ତଙ୍କୁ ନେଇ ଚାଲିବାର ଯେଉଁ ପ୍ରଚେଷ୍ଟା ତାଙ୍କର ଥିଲା, ନିହାତି ଭାବେ ତାଙ୍କୁ ସବୁଦିନ ପାଇଁ ଅମର କରି ରଖିବ। ଏବଂ ଯେତେବେଳେ ସେ ମନ୍ତ୍ରୀ ଭାବେ ଦାୟିତ୍ୱ ନିର୍ବାହ କରୁଥିଲେ, ସେତେବେଳେ ମଧ୍ୟ ବହୁତ କିଛି ଉନ୍ନତି କରିବା ପାଇଁ ଚେଷ୍ଟା କରିଥିଲେ ଏବଂ କିଛି ଉଚ୍ଚଶିକ୍ଷା ବିଭାଗ କଥା କୁହନ୍ତୁ ବା ଗୃହ ଏବଂ ନଗର ଉନ୍ନୟନ ବିଭାଗ କଥା କୁହନ୍ତୁ, ସେତେବେଳେ କିଛି ପରିବର୍ତ୍ତନ ଆଣିବା ପାଇଁ ମଧ୍ୟ ସେ ଚେଷ୍ଟା କରିଥିଲେ। ଏବଂ ବର୍ତ୍ତମାନ ସମୟରେ ତାଙ୍କୁ ଶେଷ ଦର୍ଶନ କରିବା ପାଇଁ ନେତା, ମନ୍ତ୍ରୀ, କର୍ମୀମାନଙ୍କର ସୁଅ ଛୁଟୁଛି। ବିଜେପି ନେତା କର୍ମୀମାନଙ୍କର ସୁଅ ମଧ୍ୟ ବର୍ତ୍ତମାନ ସମୟରେ ତାଙ୍କ ବାସଭବନକୁ ଆସୁଛନ୍ତି, ସମସ୍ତେ ତାଙ୍କୁ ଶେଷ ଦର୍ଶନ କରୁଛନ୍ତି।
ଶକ୍ତିରଞ୍ଜନ, ଆମେ ମଧ୍ୟ ସିଧାସଳଖ ଚିତ୍ର ଦେଖିପାରୁଛୁ ଯେ କେମିତି ଦଳୀୟ ନେତାମାନେ ପହଞ୍ଚୁଛନ୍ତି, ଶେଷ ଦର୍ଶନ କରୁଛନ୍ତି ସମୀର ଦେଙ୍କର, ଆଉ ସେଇ ସବୁ ସ୍ମୃତି ବଖାଣୁଛନ୍ତି ଯେ ଦାଦା ବୋଲି ଡାକୁଥିଲେ ଆଉ ଦଳରେ କେତେ ତାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା। ଏସବୁ ଭିତରେ ଶକ୍ତିରଞ୍ଜନ, ଆଉ ଗୋଟିଏ କଥା ଯେ ସେ ଭାରି ମିଷ୍ଟଭାଷୀ କୁଆଡ଼େ ଥିଲେ, କଟକ ସହରର ଅନେକ ଲୋକଙ୍କ ସହିତ ବହୁତ ଜଡ଼ିତ ଥିଲେ, ଯେହେତୁ ସେ ପ୍ରତିନିଧି ଥିଲେ, ଜନପ୍ରତିନିଧି ଥିଲେ। ତେଣୁ ଆଜି ଯେତେବେଳେ ସମୀର ଦେଙ୍କ ବିୟୋଗ ଖବର ଆସୁଛି, ସେତେବେଳେ ଭାଇଚାରାର ସହର କଟକରେ କଟକବାସୀଙ୍କର ପ୍ରତିକ୍ରିୟା କେମିତି ଦେଖୁଛନ୍ତି ଆପଣ? କେତେ ସେମାନେ ଦୁଃଖିତ ଆଉ ମର୍ମାହତ?
ଲିପି, ଦେଖନ୍ତୁ, ଯାହା ଆପଣ ପଚାରୁଥିଲେ, ତାଙ୍କ ବିୟୋଗରେ ସମସ୍ତେ ଆଜି ମର୍ମାହତ। ତାଙ୍କର ସମ୍ପର୍କୀୟ କୁହନ୍ତୁ, ତାଙ୍କର ପଡ଼ୋଶୀ କୁହନ୍ତୁ, କଟକ ସହରର ଯେଉଁ ମୁରବୀମାନେ ଅଛନ୍ତି, ଯେଉଁ ତାଙ୍କ ସହିତ ଯାହାର ଅଧିକ ବ୍ୟକ୍ତିଗତ ସମ୍ପର୍କ ରହିଛି, ସମସ୍ତେ ଆଜି ମର୍ମାହତ ହୋଇପଡ଼ିଛନ୍ତି। ସମସ୍ତେ ତାଙ୍କୁ ଆଜି ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତେବେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ସମୀର ଦେ ନାହାନ୍ତି, ଦାଦା ଚାଲିଗଲେ, କେତେ ମର୍ମାହତ ଆପଣ? ତାଙ୍କ ବିୟୋଗରେ କଟକରେ ଗୋଟେ ଶୂନ୍ୟସ୍ଥାନ ଦେଖିବାକୁ ମିଳିବ।
ଦାଦାଙ୍କ ବିୟୋଗରେ ନିଶ୍ଚିତ ଭାବେ କଟକ ନୁହେଁ, ରାଜ୍ୟ ରାଜନୀତିରେ ଗୋଟେ ମାନେ ଶୂନ୍ୟସ୍ଥାନ ସୃଷ୍ଟି ହେଲା। କଟକ ସହର ପାଇଁ ତ ସେ ଚିରସ୍ମରଣୀୟ ହୋଇ ରହିବେ, ଅମର ହେଇକି ରହିବେ। ସେ ମୃତ୍ୟୁବରଣ କଲା ପରେ ମଧ୍ୟ ଅମର, କାରଣ କଟକ ସହର ବିକାଶ କ୍ଷେତ୍ରରେ ସେ ଅର୍ବାନ ମନ୍ତ୍ରୀ ଥିଲାବେଳେ ବହୁ କଥା ଚିନ୍ତା କରିଥିଲେ। ସେହି ସମୟରେ ସୌଭାଗ୍ୟବଶତଃ ମୁଁ ସେଇ ସମୟର ଗୋଟେ କର୍ପୋରେଟର ଭାବେ ନିର୍ବାଚିତ ହେଇଥିଲି, ଯଦିଓ ଅନ୍ୟ ଦଳରେ ଥିଲି, କିନ୍ତୁ ଦାଦା ଦଳ ମତ ନିର୍ବିଶେଷରେ ସମସ୍ତଙ୍କୁ ଏକଜୁଟ କରିପାରୁଥିଲେ, କଟକ ସହର ଭାଇଚାରାକୁ ବଜାଇ ରଖିପାରୁଥିଲେ। ସେଭଳି ନେତା ଆଉ ବାହାରିବେ ନାହିଁ। ଦାଦାଙ୍କର କଟକ ସହରର ପ୍ରତ୍ୟେକ ଗଳିକନ୍ଦିରେ ସମ୍ପର୍କ ଥିଲା ଏବଂ ସମୀର ଦେଙ୍କ ଭଳି ନେତା ବୋଧହୁଏ ଆମେ ଯାହା ଶୁଣିଛୁ ବୀରେନ ମିତ୍ରଙ୍କ ପରେ ଗୋଟେ ସମୀର ଦେ। ବୀରେନ ମିତ୍ର ଯେଉଁ ଢଙ୍ଗରେ ଥିଲେ ବା ଯେଉଁଭଳି କଟକ ସହରରେ ଭାଇଚାରାକୁ ସୃଷ୍ଟି କରିଥିଲେ ଏବଂ ବୁଲି ପାରୁଥିଲେ ଲୋକଙ୍କ ଭିତରେ, ସମୀର ଦେ ମଧ୍ୟ ସେଇଭଳି ଥିଲେ। ସମୀର ଦେ ମନ୍ତ୍ରୀ ଥାଆନ୍ତୁ ନଥାନ୍ତୁ, ରାଜନୀତିରେ ଥାଆନ୍ତୁ ନଥାନ୍ତୁ, କିନ୍ତୁ କଟକ ସହରବାସୀଙ୍କର ସେ ଗୋଟେ କଟକିଆ ଭାଇ ହିସାବରେ ସମ୍ପୂର୍ଣ୍ଣ ଭାବେ ନିଜକୁ ନିୟୋଜିତ କରିପାରିଥିଲେ। ସବୁଠୁ ବଡ଼ କଥା ହେଲା, ସେ ମୃତ୍ୟୁ ପର୍ଯ୍ୟନ୍ତ କଟକ ସହର ବିକାଶ ପାଇଁ ଚିନ୍ତା କରୁଥିଲେ। ନିକଟରେ ମଧ୍ୟ ସେ କଟକ ସହର, କଟକ ଭୁବନେଶ୍ୱର ନେଇ ଗୋଟେ ଟ୍ୱିନ୍ ସିଟିକୁ କିଭଳି ଭଲ ଭାବେ କରିହେବ ସେ କଥା ମଧ୍ୟ ବିଚାର କରୁଥିଲେ। ଆମେ ମଧ୍ୟ ଆଲୋଚନା କେତେ ସମୟରେ ଭାଗିଦାର ନେଇଛୁ, ଭାଗ ନେଇଛୁ। ତେଣୁ ତାଙ୍କର ମୃତ୍ୟୁଟା କଟକ ସହରବାସୀ ନୁହେଁ, ରାଜ୍ୟ ରାଜନୀତି ପାଇଁ, ଏଜୁକେସନ୍ ଡିପାର୍ଟମେଣ୍ଟ, ଶିକ୍ଷା କ୍ଷେତ୍ରରେ ମଧ୍ୟ ଯେତେବେଳେ ଶିକ୍ଷାମନ୍ତ୍ରୀ ଥିଲେ ବହୁ ପ୍ରକାର ଯୁଗାନ୍ତକାରୀ ପଦକ୍ଷେପ ନେଇଥିଲେ। ଡ୍ରେସ୍ କୋଡ଼୍ଟା ଯଦି କୁହାଯାଏ ସମୀର ଦେଙ୍କ ସମୟରେ ହିଁ ଲାଗୁ ହୋଇଥିଲା। ତେଣୁ ତାଙ୍କ ବିୟୋଗରେ କଟକ ସହର ଆଜି ମର୍ମାହତ, ଆମେ ସମସ୍ତେ ମର୍ମାହତ। ଏଇଭଳି ଗୋଟେ ଦାରୁଣ ଦୁଃଖ ଘଟଣା ହଠାତ୍ ପଳେଇ ଆସିବ ଆମେ ଆଉ ଭାବି ପାରିନଥିଲୁ। ସେ ଏ ଗତ ପୂଜା ସମୟରେ ମଧ୍ୟ ଯେଉଁ ସାଇ ବସ୍ତି ବୁଲି ତା ନିଜକୁ ମାନେ ନିୟୋଜିତ କରିଦେଇଥିଲେ, ତାହା ମଧ୍ୟ ଏକ କାରଣ ହେଇପାରେ ଯେଉଁ ତାଙ୍କର ଆଜି ଯେଉଁ ଦୁର୍ଭାଗ୍ୟବଶତଃ ଆମେ ଯାହା ଆଜି ଦେଖିଲୁ, ତାଙ୍କ ମୃତ୍ୟୁବରଣ କଲେ, କଟକ ସହରବାସୀଙ୍କ ପାଇଁ, କଟକିଆଙ୍କ ପାଇଁ ସେ ଚିରସ୍ମରଣୀୟ ରହିବେ, କାରଣ ସେ କଟକ ସହର ପାଇଁ ନିଜକୁ ଉତ୍ସର୍ଗିତ ପୁରା କରିଦେଇଥିଲେ।
ନିଶ୍ଚିତ ଭାବେ ଶୁଣୁଥିଲେ ଯେ କଟକ ସହରରେ ସବୁଦିନ ପାଇଁ ସେ ଚିରସ୍ମରଣ ହୋଇ ରହିବେ, କାରଣ ସମସ୍ତଙ୍କ ସହିତ ତାଙ୍କର ବ୍ୟକ୍ତିଗତ ନିବିଡ଼ତା ଥିଲା, ବ୍ୟକ୍ତିଗତ ସମ୍ପର୍କ ଥିଲା, ସମସ୍ତଙ୍କୁ ନେଇ ଏକାଠି ଚାଲୁଥିଲେ। କଟକର ଦଶହରା କୁହନ୍ତୁ, ବିଭିନ୍ନ ପର୍ବପର୍ବାଣୀ କୁହନ୍ତୁ, ସବୁବେଳେ ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲୁଥିଲେ ଏବଂ ସମସ୍ତଙ୍କ ସହିତ ତାଙ୍କର ଅଧିକ ଅନ୍ତରଙ୍ଗ ମୁହୂର୍ତ୍ତ, ଅନ୍ତରଙ୍ଗ ସମ୍ପର୍କ ମଧ୍ୟ ଥିଲା। ଏବଂ କଟକ ସହରରେ ଯେତେବେଳେ ସେ ମନ୍ତ୍ରୀ ଭାବେ କାର୍ଯ୍ୟ କରୁଥିଲେ, ସେତେବେଳେ ମଧ୍ୟ ସେ କଟକ ସହରର ଉନ୍ନତି କଥା ଚିନ୍ତା କରୁଥିଲେ ଏବଂ କଟକ ସହରର ସମସ୍ତ ସାହି ମୁରବୀ ସମସ୍ତଙ୍କୁ ନେଇ ଏକାଠି ଚାଲୁଥିଲେ। ଏବଂ ବର୍ତ୍ତମାନ ସମୟରେ ଦାଦାଙ୍କୁ ହରେଇ ଆଜି ସମସ୍ତେ ମର୍ମାହତ। ସେ ଦାଦା ଭାବରେ କଟକରେ ବେଶ ପରିଚିତ ଥିଲେ। ଯାହା କହୁଥିଲେ ତାଙ୍କ ବ୍ୟକ୍ତିଗତ ଯିଏ ସମ୍ପର୍କୀୟମାନେ ଥିଲେ ଯେ ବୀରେନ ମିତ୍ରଙ୍କ ପରେ, ପୂର୍ବତନ ମୁଖ୍ୟମନ୍ତ୍ରୀ ବୀରେନ ମିତ୍ରଙ୍କ ପରେ ସମୀର ଦେଙ୍କୁ ସମସ୍ତେ ଦାଦା ଭାବେ ଡାକୁଥିଲେ, କାରଣ ଭାଇଚାରାର ସହରରେ ଭାଇ ଭାଇର ସମ୍ପର୍କରେ ସମସ୍ତେ ତାଙ୍କୁ ଦାଦା ଭାବରେ ସମ୍ବୋଧନ କରୁଥିଲେ, ଯାହାଙ୍କୁ ଆଜି ସମସ୍ତେ ହରେଇଛନ୍ତି ଏବଂ ଦାଦାଙ୍କୁ ହରେଇ ସମସ୍ତେ ଆଜି ମ୍ରିୟମାଣ ହୋଇପଡ଼ିଛନ୍ତି। ଆପଣ ଦେଖୁଛନ୍ତି ସମସ୍ତେ ତାଙ୍କର ସମ୍ପର୍କୀୟ, ତାଙ୍କର ଯିଏ ପାରିବାରିକ ବନ୍ଧୁ ଏବଂ କଟକର ଯେଉଁ ବରିଷ୍ଠ ବୁଦ୍ଧିଜୀବୀମାନେ ଅଛନ୍ତି, ସମସ୍ତେ ତାଙ୍କୁ ଏକା ଲୟରେ ଚାହିଁ ରହିଛନ୍ତି, ତାଙ୍କର ଶେଷ ଦର୍ଶନ କରୁଛନ୍ତି। ବାସଭବନରେ ସମସ୍ତେ ଏଠି ଭିଡ଼ ଲଗାଇଛନ୍ତି। ବର୍ତ୍ତମାନ ସମୟରେ ନେତା ମନ୍ତ୍ରୀ ଠାରୁ ଆରମ୍ଭ କରି କର୍ମୀ କୁହନ୍ତୁ, ସମସ୍ତେ ଆଜି ଦାଦାଙ୍କୁ ହରାଇ ଦୁଃଖରେ ମ୍ରିୟମାଣ ହୋଇପଡ଼ିଛନ୍ତି ଏବଂ ଜଣକ ପରେ ଜଣେ ନେତା ଆସି ପହଞ୍ଚୁଛନ୍ତି ତାଙ୍କ ବାସଭବନରେ ଏବଂ ଦର୍ଶନ କରୁଛନ୍ତି ଏବଂ ତାଙ୍କର ଶେଷକୃତ୍ୟ କରାଯିବ ଏବଂ କେନ୍ଦ୍ରମନ୍ତ୍ରୀ ମଧ୍ୟ ତାଙ୍କ ବାସଭବନରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ତେଣୁ ବର୍ତ୍ତମାନ ସମୟରେ ତାଙ୍କ ବାସଭବନରେ ଗୋଟେ ଜନସମାଗମ ଦେଖିବାକୁ ମିଳିଛି।
ନିହାତି ରୂପେ ଶକ୍ତି, ସମୀର ଦେଙ୍କ ପରଲୋକରେ ବିଶିଷ୍ଟ ବ୍ୟକ୍ତିମାନେ ମଧ୍ୟ ଶୋକ ପ୍ରକାଶ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ସାଂସଦ ବୈଜୟନ୍ତ ପଣ୍ଡା, ଭର୍ତ୍ତୃହରି ମହତାବ, ବରିଷ୍ଠ ନେତା ସମୀର ମହାନ୍ତି ପ୍ରମୁଖ ଶୋକ ପ୍ରକାଶ କରିଛନ୍ତି ତାଙ୍କ ବିୟୋଗକୁ ନେଇ। ଶକ୍ତି, ଜାଣିବା ପାଇଁ ଚାହିଁବୁ ଯେ ସମୀର ଦେଙ୍କ ଅନ୍ତିମ ସଂସ୍କାର କେତେବେଳେ କରାଯିବ, କୋଉଠି କରାଯିବ, ସେ ବାବଦରେ ପରିବାର ଲୋକ କିଛି ପ୍ରତିକ୍ରିୟା ଦେଉଛନ୍ତି କି?
ଲିପି, ଦେଖନ୍ତୁ, ବର୍ତ୍ତମାନ ସମୟରେ ତାଙ୍କ ପରିବାର ଲୋକଙ୍କର ଯଦିଓ କୌଣସି ପ୍ରତିକ୍ରିୟା ମିଳିପାରେ ନାହିଁ, କାରଣ ତାଙ୍କର ଏକମାତ୍ର ଝିଅ ଏବଂ ତାଙ୍କର ଧର୍ମପତ୍ନୀ ବର୍ତ୍ତମାନ ସମୟରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତେଣୁ ସେ ଗଣମାଧ୍ୟମକୁ କୌଣସି ସୂଚନା ବର୍ତ୍ତମାନ ସମୟରେ ଦେଇନାହାନ୍ତି ଏବଂ ତାଙ୍କର ଶେଷକୃତ୍ୟ ସମ୍ପର୍କରେ ମଧ୍ୟ ପରିବାର ପକ୍ଷରୁ କୌଣସି ସୂଚନା ବର୍ତ୍ତମାନ ସମୟରେ ଆମର ହସ୍ତଗତ ହୋଇପାରି ନାହିଁ। କିନ୍ତୁ ଯାହା ବର୍ତ୍ତମାନ ସମୟରେ କୁହାଯାଉଛି ଯେ ଆସନ୍ତାକାଲି ହୁଏତ ତାଙ୍କର ଶେଷକୃତ୍ୟ କରାଯିବ ଏବଂ ତାଙ୍କର କିଛି ବନ୍ଧୁ କୁହନ୍ତୁ, ପାରିବାରିକ ବନ୍ଧୁ ବା ତାଙ୍କର ସମ୍ପର୍କୀୟ ହୁଏତ କିଛି ଆସି ପହଞ୍ଚିବେ ତାଙ୍କ ବାସଭବନରେ ଏବଂ ସମସ୍ତେ ପହଞ୍ଚିବା ପରେ ତାଙ୍କର ଶେଷକୃତ୍ୟ କରାଯିବ। ଏବଂ ବର୍ତ୍ତମାନ ସମୟରେ ଏ ଚିତ୍ର ହିଁ ବୟାନ କରୁଛି ଯେ ସମୀର ଦେଙ୍କୁ ହରେଇ ଆଜି ସାରା କଟକ ଆଜି କାନ୍ଦୁଛି ଏବଂ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। କାରଣ ତାଙ୍କର ଯେଉଁଭଳି ନେତୃତ୍ୱ ଥିଲା, ସଂସ୍କୃତି କୁହନ୍ତୁ, ରାଜନୀତି କୁହନ୍ତୁ ଏବଂ ସାହିତ୍ୟ କୁହନ୍ତୁ, ସବୁ କ୍ଷେତ୍ରରେ ସେ ବେଶ ପାରଙ୍ଗମ ଥିଲେ, ସବୁ କ୍ଷେତ୍ରରେ ତାଙ୍କର ଦକ୍ଷତା ଥିଲା ଏବଂ ଯେତେବେଳେ ସେ ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଉଥିଲେ ସେତେବେଳେ ସେ ଦାୟିତ୍ୱ ନିର୍ବାହ କରୁଥିଲେ, ତାଙ୍କ କାର୍ଯ୍ୟକୁ ସେ ଅଧିକ ପସନ୍ଦ କରୁଥିଲେ, ସବୁବେଳେ ସମସ୍ତଙ୍କୁ ଏକାଠି ନେଇକି ଚାଲୁଥିଲେ। ଏବଂ ବଡ଼ କଥା ହେଉଛି କଟକ ସହର ଗୋଟିଏ ଭାଇଚାରାର ସହର, ଐତିହାସିକ ସହର। ଭାଇଚାରାକୁ ସେ ବେଶ ଭଲ ଭାବେ ବୁଝିଥିଲେ କଟକ ସହରରେ, କାରଣ ଭାଇଚାରା ଯେତେବେଳେ କଟକ ସହରରେ ଦେଖିବାକୁ ମିଳେ, ଖୁବ୍ କମ୍ ଲୋକଙ୍କ ନିକଟରେ ଭାଇଚାରାର ଉଦାହରଣ ଦେଖିବାକୁ ମିଳେ, ଯିଏ ବର୍ଷ ବର୍ଷ ଧରି କଟକରେ ଭାଇଚାରାକୁ ବଜାଇ ଆସିଛନ୍ତି ଏବଂ ତାଙ୍କ ମଧ୍ୟରୁ ସମୀର ଦେ ଜଣେ, ଯିଏକି କଟକ ସହରରେ ଭାଇଚାରାକୁ ଅଧିକ ପ୍ରାଧାନ୍ୟ ଦେଉଥିଲେ। ତେବେ ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ସତ୍ୟ ରାୟ ଅଛନ୍ତି, ଟିକେ ପ୍ରତିକ୍ରିୟା ନେବା ଚେଷ୍ଟା କରିବା। ସାର୍, ସମୀର ଦେ ଆଜି ନାହାନ୍ତି, କେତେ ତାଙ୍କୁ ମିସ୍ କରିବା?
ଦେଖନ୍ତୁ, ସମୀର ଦେ ହେଉଛନ୍ତି କଟକ ସହରର ଭାଇ ଭଉଣୀମାନଙ୍କର ସୁଖ ଦୁଃଖର ସାଥୀ ଏବଂ ବିଭିନ୍ନ ସମୟରେ କଟକ ଉନ୍ନତି ପାଇଁ, କଟକବାସୀଙ୍କର ଉନ୍ନତି ପାଇଁ, କଟକର ଯେତେ ସବୁ ଅଛନ୍ତି ଲୋକ ସମସ୍ତଙ୍କର ଦୁଃଖରେ ସେ ଠିଆ ହୁଅନ୍ତି। ଏବଂ ମୁଁ ଜାଣିଛି, ମୋ ବ୍ୟକ୍ତିଗତ ଭାବରେ ମଧ୍ୟ ସେ ବହୁତ ଉପକାର କରିଛନ୍ତି। ଆଉ ସେ କଟକ ବାସିନ୍ଦାକୁ ପୁରା ନିଜର ପ୍ରେମ ବଳରେ, ନିଜର ଇଏ ବଳରେ ପୁରା ବାନ୍ଧିକି ରଖିଥିଲେ, ସ୍ନେହ ବଳରେ ବାନ୍ଧିକି ରଖିଥିଲେ। ତେଣୁ କଟକ ସହରବାସୀ କେବେ ତାକୁ ଭୁଲି ପାରିବେ ନାହିଁ। ଜଣେ ଦେଖନ୍ତୁ, ଜଣେ ଛାତ୍ର ରାଜନୀତିରୁ ସେ ଆସିଛନ୍ତି। ଖ୍ରୀଷ୍ଟ କଲେଜର ଛାତ୍ର ସଂଘ ନିର୍ବାଚନରେ ସଭାପତି ଥିଲେ ଏବଂ ତାପରେ ବିଭିନ୍ନ କାର୍ଯ୍ୟକ୍ରମ ଯୋଗ ଦେଇଛନ୍ତି ଏବଂ ଦଳକୁ ସୁଦୃଢ଼ କରିବାରେ ତାଙ୍କର ଭୂମିକା ରହିଛି। କଟକ ସହରବାସୀ ଯେତେବେଳେ ଆସିଛନ୍ତି, ଯେତେବେଳେ ତାଙ୍କ ଦ୍ୱାରସ୍ଥ ହେଇଛନ୍ତି, ସମସ୍ତଙ୍କୁ ସାହାଯ୍ୟ କରିଛନ୍ତି। ତେଣୁ ତାଙ୍କ ଭଳି ବ୍ୟକ୍ତି ଆମେ ହରେଇ ଆମେ ନିଜେ ଅତ୍ୟନ୍ତ ମର୍ମାହତ।
ନିଶ୍ଚିତ ଭାବେ ଶୁଣୁଥିଲେ ଯେ ସମୀର ଦେଙ୍କୁ ଆଜି ସମସ୍ତେ ହରେଇ ସମସ୍ତେ ଦୁଃଖରେ ମର୍ମାହତ ହୋଇପଡ଼ିଛନ୍ତି। ସମସ୍ତେ ତାଙ୍କୁ ମନେ ପକାଉଛନ୍ତି, ତାଙ୍କ ସହିତ ପୂର୍ବରୁ କେମିତି ସମ୍ପର୍କ ଥିଲା, ତାଙ୍କ ସହିତ କେଉଁ ମୁହୂର୍ତ୍ତ କାଟିଛନ୍ତି, ତାକୁ ଆଜି ସମସ୍ତେ ମନେ ପକାଉଛନ୍ତି। ଏବଂ ବରିଷ୍ଠ ସାମ୍ବାଦିକ ଯାହା କହୁଥିଲେ ଯେ ସବୁ କ୍ଷେତ୍ରରେ ସେ ବେଶ ପାରଙ୍ଗମ ଥିଲେ ଏବଂ ସମସ୍ତଙ୍କ ସହିତ ସମ୍ପର୍କ ଅତି ନିବିଡ଼ ଥିଲା। ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଜଣେ ବୟସ୍କ ମହିଳା ଯିଏ ତାଙ୍କ ମର ଶରୀରକୁ ବର୍ତ୍ତମାନ ସମୟରେ ଧରି କାନ୍ଦୁଛନ୍ତି, ଆଖିରେ ତାଙ୍କର ଲୁହ ଏବଂ ତାଙ୍କର ପାରିବାରିକ ଯିଏ ବ୍ୟକ୍ତିବିଶେଷ ରହିଛନ୍ତି ସେମାନେ ମଧ୍ୟ ଆଜି ତାଙ୍କୁ ହରେଇକି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି।
ଶକ୍ତି, ଆପଣ ଯେମିତି ଆଲୋଚନା ମଧ୍ୟ କରୁଥିଲେ ବରିଷ୍ଠ ସାମ୍ବାଦିକଙ୍କ ସହିତ, ସମୀର ଦେଙ୍କ ସମ୍ପର୍କରେ ମଧ୍ୟ ସେ ଅନେକ କଥା କହୁଥିଲେ।
ବୟସ୍କ ମହିଳା ଜଣେ ମଧ୍ୟ ତାଙ୍କୁ ଅତି ଦୁଃଖର ସହିତ।
ଏସବୁ ଭିତରେ ଯେଉଁ ଦୁଃଖଦାୟକ ଚିତ୍ର ଆସୁଛି ଯେ ପରିବାର ଲୋକ କେମିତି ଭାଙ୍ଗି ପଡୁଛନ୍ତି, କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ପରିବେଶ। ଇଏ ମୁହୂର୍ତ୍ତ ଶେଷ ମୁହୂର୍ତ୍ତ ଆମେ କହିପାରିବା, ଯେଉଁଠି ତାଙ୍କର ଟିକିଏ ଝଲକ ପାଇବା ପାଇଁ ଅନେକ ସାଥୀ ସାଙ୍ଗ ପରିଜନ ମଧ୍ୟ ପହଞ୍ଚୁଛନ୍ତି ସମୀର ଦେଙ୍କ ବାସଭବନ।